ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ସାଧାରଣରେ ଫୁଲକୋବି କହିଲେ ଲୋକେ ଜାଣିବେ ଧଳା ଫୁଲକୋବି। କିନ୍ତୁ ଓଡ଼ିଶା ଜୀବିକା ମିଶନ ଜରିଆରେ ନୂଆ ନୂଆ ଫସଲ କେମିତି କରିବେ, ତାହାକୁ ଚାଷୀକୁ ତାଲିମ ଦେଇ ଅଧିକ ଲାଭବାନ କରାଇବାକୁ ପ୍ରୟାସ କରିଛନ୍ତି। ତାଲିମ ଓ ଉନ୍ନତମାନର ବିହନ ପାଇଁ କୋରାପୁଟ ଜିଲ୍ଲା ମାଲଦା ଗ୍ରାମରେ ଚଳିତ ବର୍ଷ ବିଭିନ୍ନ ପ୍ରକାର ରଙ୍ଗର ଫୁଲକୋବି ସହିତ ବିଭିନ୍ନ ରଙ୍ଗର ବନ୍ଧାକୋବି ଫସଲ କରିପାରିଛନ୍ତି। ତାହାର ଚାହିଦା ବି ବଜାରରେ ଅଧିକ ଥିବାରୁ ଅଧିକ ଲାଭବାନ ହୋଇଛନ୍ତି ଚାଷୀ। ଆମେ ଦେଖିଥାଉ, ସବୁବେଳେ ଶୀତ ଋତୁରେ ପ୍ରଚୁର ପରିମାଣରେ ଫୁଲକୋବି ଚାଷ ହୁଏ, ତାହା ପୁଣି କମ୍ ଦାମରେ ମିଳିଥାଏ। କିନ୍ତୁ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ମାଲଦା ଗ୍ରାମରେ ବିଭିନ୍ନ ରଙ୍ଗର ଫୁଲକୋବି ଓ ବନ୍ଧାକୋବି ଚାଷ ଏବେ ସମସ୍ତଙ୍କୁ ଆକୃଷ୍ଟ କରିଛି। ଓଡ଼ିଶା ଜୀବିକା ମିଶନ ପକ୍ଷରୁ ବିଭିନ୍ନ ରଙ୍ଗର କୋବି ବିହନ ଯୋଗାଇ ଦିଆଯାଇଥିଲା ଏବଂ ଚାଷ କରିବା ପ୍ରଣାଳୀକୁ ତାଲିମ ଦିଆଯାଇଥିଲା। ମାଲଦା ଗ୍ରାମର 10 ଏକର ବିଭିନ୍ନ ରଙ୍ଗର ଫୁଲକୋବି ସହିତ ବ୍ରକୋଲି ଓ ବିଭିନ୍ନ ରଙ୍ଗର ବନ୍ଧାକୋବି ଚାଷ କରି ବେଶ ଲାଭବାନ ହୋଇଥିବା କହିଛନ୍ତି ଚାଷୀ। ବାଇଗଣ ଶାଗୁଆ ରଙ୍ଗର ଫୁଲକୋବି ସହିତ ବାଇଗଣ ରଙ୍ଗର ବନ୍ଧାକୋବି ବଜାରରେ ଅଧିକ ଚାହିଦା ଦେଖାଯାଇଛି। କିଲୋ ପିଛା 50ରୁ 70 ଟଙ୍କା ବିକ୍ରି କରି ଜଣେ ଚାଷୀ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଲାଭ ପାଇଥିବା କହିଛନ୍ତି ଚାଷୀ। ପୂର୍ବରୁ କେବଳ ଧଳା ଫୁଲକୋବି ଚାଷ କରି କେଜି 10 ଟଙ୍କାରେ ବିକ୍ରି କରିବାକୁ ପଡ଼ୁଥିଲା। ଖାଲି ସେତିକି ନୁହେଁ, ହଳଦିଆ କ୍ୟାପ୍ସିକମ୍, ଲାଲ ଭେଣ୍ଡି, ଧଳା କଲରା ଓ ମଟର ଭଳି ଫସଲ ବି ଚାଷ କରି ଅଧିକ ଲାଭ ପାଇ ଖୁସି ପ୍ରକଟ କରିଛନ୍ତି ଚାଷୀ।
ମୋ ନାଁ ହେଉଛି ଚନ୍ଦ୍ରମାଳି। ମୁଁ ଜଣେ ଚାଷୀ। 4 ବର୍ଷ ହେଲା ଓଏଲ୍ଏମ୍ର କୃଷି ମିତ୍ର ଥିଲି। ଏବେ LSP ଭାବରେ ମାଷ୍ଟର ଟ୍ରେନିଂ ଲୋକକୁ ଶିଖାଉଛି। ଲୋକ ଚାରା ବିଶୋଧନଠୁ ଚାରା ଲଗାଇବା ପର୍ଯ୍ୟନ୍ତ ମୋର ଦାୟିତ୍ୱରେ ଅଛି। ଏ ବର୍ଷ ନୂଆ ଜିନିଷ ଆସିଛି ବୋଲି ଆଉ ଲୋକ ସାର ଫାର ବି ଦେଇକି ଶିଖାଇବାଟା ଶିଖେଇଛି। ଅର୍ଗାନିକ୍ର ବିଷୟ କେତେ ଗୁଡ଼ିଏ ଶିଖେଇଛି। ଆହୁରି ଚାଷକୁ ଏ ବର୍ଷ ବେଶୀ ପସନ୍ଦରେ ଲୋକ କଲେ, ଆହୁରି ଲୋକ ବେନିଫିଟ୍ ବି ପାଇଲେ। ଏ ବର୍ଷ ଆଗରୁ ଧଳା କୋବି ଲଗାଇଥିଲେ, ସବୁ ଲସ୍ରେ ହେଉଥିଲେ। ଏ ବର୍ଷ ନାଲି ରଙ୍ଗ କୂଳ ଫୁଲକୋବି, ବନ୍ଧାକୋବି ଲଗାଇବାରୁ ଟିକେ ବେନିଫିଟ୍ରେ ପଇସା ପାଇଲୁ। ଆହୁରି ଲୋକ ବି ଶ୍ରଦ୍ଧାରେ ବହୁତ ଦୂରରୁ ମିଶା ଲୋକ ଆସୁଛନ୍ତି ଦେଖିବା ପାଇଁ। 10 ଏକର ଲଗାଇଥିଲୁ। ଏ ବର୍ଷ ଚାରା ତ ବର୍ଷା ଯୋଗୁଁ ନଷ୍ଟ ହେଇଗଲା। ଚାରା ବଞ୍ଚିବାରୁ 10 ଏକର ଯାଇଥିଲା। ନିଜେ ବି ମୁଇଁ ଚାରା କରିକି ଲୋକକୁ ଦେଖେଇ ଦେଇଛି। ନିଜେ ବି ପଲିଂ ହାଉସ୍ ଗୋଟେ ପଲିଂ କିଲୋ 70 ଟଙ୍କାରେ ବିକୁଛି ଆଜ୍ଞା। ଆହୁରି ଏବେ ତ ଘରୁ ନେଉଛନ୍ତି 50 ଟଙ୍କାରେ, ନେଇପାରିଲେ ନାହିଁ ଚାଷୀ, ଗାଁରେ ବି ବିକି ଦେଇଛନ୍ତି। ସରକାର ପାଣିର ଅସୁବିଧା, ପାଣି ପାଇଁ ଗୋଟେ ସହଯୋଗ କଲେ ଭଲ ଥାନ୍ତା। ଆମର ବିଜନେସ୍ କରିବା ପାଇଁ ଗୋଟେ ଆମର କ୍ଲଷ୍ଟର କି କେଉଁଟା ରଖିବା ପାଇଁ ଗୋଟେ ଦେଇଥିଲେ ଭଲ ଥାନ୍ତା। ଆହୁରି ଗାଡ଼ି ଫାଡ଼ିର ବ୍ୟବସ୍ଥା କଲେ ଆମେ ବାହାରେ ବି ପଠାଇଥାନ୍ତୁ।
ମୁଁ ଦେବେନ୍ଦ୍ର କୁମାର ପଣ୍ଡା। ମୁଁ ଓଡ଼ିଶା ଜୀବିକା ମିଶନରେ BLC ଅଛି ବୋରିଗୁମା ବ୍ଲକରେ। ଆଉ ଆମର ବୋରିଗୁମା ବ୍ଲକରେ ବିଭିନ୍ନ ପ୍ରକାର ଚାଷ, ଆପଣମାନେ ତ ଜାଣିଛନ୍ତି, ବିଭିନ୍ନ ପ୍ରକାର ପନିପରିବା ଚାଷ ହୁଏ। ତା ସହିତ ଆମେ ଏ ବର୍ଷ ମାଲଦା, ଡେଙ୍ଗପଦର ଏବଂ ହରଦଳିରେ ଆମେ ହାଇ ଭ୍ୟାଲ୍ୟୁ କ୍ରପ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ବିଶେଷ କରି ଆଗରେ ଆମର ଚାଷୀମାନେ ବିଭିନ୍ନ ପନିପରିବା କରୁଥିଲେ, କିନ୍ତୁ ନୂଆ ଧରଣର ଏବଂ ନୂଆ ଜ୍ଞାନକୌଶଳରେ ବର୍ତ୍ତମାନ ଅଧିକ କେମିତି ଲାଭବାନ ହେଇପାରିବେ, ସେଇଭଳିଆ ଆମେ କ୍ରପ୍ ଗୁଡ଼ାକ ସେମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ବିଶେଷ କରିକି ବିଭିନ୍ନ ପ୍ରକାର କଲର୍ର କୋବି ଆଉ ବିଭିନ୍ନ ପ୍ରକାର ପନିପରିବା, ଯେମିତିକି ଆମର ବ୍ରୋକୋଲି ରହିଲା, ଆଉ ଆପଣଙ୍କର କ୍ୟାପ୍ସିକମ୍ ରହିଲା, ଆଉ ଧଳା କଲରା, ଆଉ ରଙ୍ଗ ଭେଣ୍ଡି, ଏଇଭଳିଆ ଆମେ ବିଭିନ୍ନ ପ୍ରକାର ପନିପରିବା ସେମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ପ୍ରଥମେ ପ୍ରଥମେ ଚାଷୀମାନେ ଟିକେ ସେମାନେ ନେଗେଟିଭ୍ ଥିଲେ ଏଇ କାର୍ଯ୍ୟକ୍ରମ କରିବାରେ, କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ସେମାନେ ଉତ୍ସାହିତ ହେଇଛନ୍ତି ଆଉ ବହୁତ ଲାଭବାନ ବି ହେଇଛନ୍ତି। ନା, ନିଶ୍ଚିତ ଭାବରେ ଆମେ ତିନିଟା ବୋରୱେଲ୍ କରିବା ପାଇଁ ପ୍ଲାନ୍ କରୁଛୁ ସେଠି କମ୍ୟୁନିଟିରେ। ଆଉ ନେକ୍ସଟ ହେଉଛି ଆମର ଡ୍ରିପ୍ ଇରିଗେସନ୍ ମଧ୍ୟ ସେଠି କରିବା ପାଇଁ ଆମର ସେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ସେଠି ସାଙ୍କସନ୍ ହେଇଯାଇଛି। ଆଉ ଆମର ଯେଉଁ ହାଇ ଭ୍ୟାଲ୍ୟୁ କ୍ରପ୍ରୁ ମଧ୍ୟ ଆମେ ଆପ୍ଲିକେସନ୍ କରୁଛୁ ଯେ ସେଠି ତିନିଟା ଆମେ ବୋରୱେଲ୍ କରିବୁ।